ସଂସଦରେ ଥମୁନି ଆଦାନୀ ଝଡ଼। ରାଜ୍ୟସଭାରେ ଘୃଣା ରାଜନୀତି ଓ ଆଦାନୀ ଗ୍ରୁପ୍ ସମ୍ପତ୍ତି ବୃଦ୍ଧି ନେଇ ବର୍ଷିଲେ ମଲ୍ଲିକାର୍ଜୁନ ଖଡ଼ଗେ। 2.5 ବର୍ଷରେ 13 ଗୁଣା କେମିତି ବଢ଼ିଲା ସମ୍ପତ୍ତି? ଯୁଗ୍ମ ସଂସଦୀୟ କମିଟି କିମ୍ବା ସୁପ୍ରିମକୋର୍ଟ କମିଟି ଦ୍ୱାରା ତଦନ୍ତ ଦାବିରେ ବିରୋଧୀଙ୍କ ବିକ୍ଷୋଭ। ଦିଲ୍ଲୀ ଏଲ୍ଆଇସି ଅଫିସ ଆଗରେ ଟିଏମ୍ସିର ଧାରଣା। 25 ବେସିସ୍ ପଏଣ୍ଟ ବଢ଼ିଲା ରେପୋ ରେଟ୍। ଲଗାତାର 6 ଥର ଲାଗି ବଢ଼ାଇଲେ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ହେଲା 6.5%। ମନିଟାରୀ ପଲିସି କମିଟିର ନିଷ୍ପତ୍ତି। ଷ୍ଟାଣ୍ଡିଂ ଡିପୋଜିଟ୍ ଫାସିଲିଟି 6.25%, ମାର୍ଜିନାଲ ଷ୍ଟାଣ୍ଡିଂ ଫାସିଲିଟି ରହିଲା 6.75%। ଇଏମ୍ଆଇ ବଢ଼ିବ 2ରୁ 4%। ମୃତ୍ୟୁକୋଳରୁ ଜୀବନ ଖୋଜା। ତୁର୍କୀ ଓ ସିରିଆରେ ରେସ୍କ୍ୟୁ ଅପରେସନ ବେଳର ଛାତିଥରା ଦୃଶ୍ୟ। କେଉଁଠି ମୃତ୍ୟୁକୁ ମାତ୍ ଦେଲା ନବଜାତ, କେଉଁଠି କୋଠା ତଳୁ କୁନି ଝିଅର କରୁଣ ନିବେଦନ। ଉଦ୍ଧାର କାର୍ଯ୍ୟରେ ପ୍ରାୟ 25,000 କର୍ମଚାରୀ ନିୟୋଜିତ। 8700 ଟପିଲାଣି ମୃତ୍ୟୁ ସଂଖ୍ୟା। ତୁର୍କୀର 13 ନିୟୁତ ଲୋକ ପ୍ରଭାବିତ। ପ୍ରାକୃତିକ ବିପର୍ଯ୍ୟୟରେ ଥରହର ହେଉଛି ବିଶ୍ୱ। ଗ୍ଲାସିୟରକୁ ନେଇ ସତର୍କବାଣୀ ଦେଲେ ଗବେଷକ। ବିଶ୍ୱର ପ୍ରାୟ 15 ନିୟୁତ ଲୋକ ବିପନ୍ନ। ଭାରତ, ପାକିସ୍ତାନ, ପେରୁ ଓ ଚୀନବାସୀଙ୍କ ଲାଗି ବିପଦ ଅଧିକ ଘନୀଭୂତ। ନେଚର କମ୍ୟୁନିକେସନର ବିସ୍ଫୋରକ ତଥ୍ୟ। ଭାରତରେ ଚୀନର ଜାସୁସି ଗୁଇନ୍ଦା ବେଲୁନରେ ନଜର ରଖୁଛି ଡ୍ରାଗନ। ଚୀନ ଚାଲାକିକୁ ଆମେରିକାର ଚେକ୍। ୱାଶିଂଟନ ପୋଷ୍ଟରେ ସାଂଘାତିକ ଖୁଲାସା। ଜାପାନ, ଭିଏତନାମ ଉପରେ ପିଏଲ୍ଏ ନଜର, ସଂଗ୍ରହ କରୁଛି ପ୍ରତିରକ୍ଷା ସୈନ୍ୟ ସମ୍ବନ୍ଧିତ ତଥ୍ୟ। ନବକିଶୋର ଦାସ ହତ୍ୟା ମାମଲାରେ ଛାନଭିନ୍। କ୍ରାଇମ୍ ସ୍ପଟରେ ଅନୁଧ୍ୟାନ କଲେ ପୋଲିସ ଡିଜି ସୁନୀଲ ବଂଶଲ। କହିଲେ, ତଦନ୍ତରେ ଲାଗିବ ସମୟ, ଅଧିକ ଦିନ ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡ ସ୍ଥଳରେ ପହଞ୍ଚି ତଦାରଖ କଲେ ଜଷ୍ଟିସ୍ ଜେପି ଦାସ। ଠିକ୍ଠାକ୍ ଚାଲିଛି ତଦନ୍ତ, ଟେଷ୍ଟ ରିପୋର୍ଟକୁ ଅପେକ୍ଷା। ସବିଶେଷ ତଥ୍ୟ ଦେଲେ ଏଡିଜି ଅରୁଣ ବୋଥ୍ରା। ଏମ୍ଏସ୍ପି ପ୍ରସଙ୍ଗରେ ବର୍ଷିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। କହିଲେ, ଚାଷୀଙ୍କ ପେଟକୁ ଲାତ ମାରୁଛି କେନ୍ଦ୍ର, ଶିଳ୍ପପତିଙ୍କୁ ଦେଖାଉଛନ୍ତି ଅନୁକମ୍ପା। ଧାନ କିଣା ବଜେଟ୍ରେ 20,000 କୋଟି କାଟ। କାର୍ଯ୍ୟକାରୀ ହେଲାନି ବିଧାନସଭାରେ ପାରିତ ସଂକଳ୍ପ। ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। କେନ୍ଦ୍ରର ଚାଷୀ ମାରଣା ନୀତିକୁ ବିଜେଡିର ଟାର୍ଗେଟ।